ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଜୁକେସନର ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚେନ୍, ଫାଇନାଲ୍ ସିଲେକ୍ସନ୍ ଆଲୋଚନା କରିବା। ଆଗରୁ ପିଲାମାନେ ସିଲେକ୍ସନ୍ ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଥିଲି, କିନ୍ତୁ ସେଥିରେ ଅଧିକ ପ୍ରଶ୍ନ ଥିଲା, ବୁଝିଲା ତ? ଏଥିରେ ଯେଉଁ ମୁଁ ଆଲୋଚନା କରିବି ପ୍ରଶ୍ନ ଗୁଡ଼ିକ ଫାଇନାଲ୍ ସିଲେକ୍ସନ୍ ବହୁତ କମ୍ କ୍ୱେଶ୍ଚେନ୍ ଅଛି ଏବଂ ଯାହା ବି ପଡ଼ିବ ତୁମମାନଙ୍କର ପିଲାମାନେ ଲଙ୍ଗ୍ କ୍ୱେଶ୍ଚେନ୍ ଏଜୁକେସନରେ ସବୁ ପିଲାମାନେ ୟାରି ଭିତରୁ ହିଁ ପିଲାମାନେ ପଡ଼ିବ ଏବଂ ଥୁଆ ହେଇଥିବ 100% ପିଲାମାନେ, ବୁଝିଲା ତ? ପୁରା ଏକ୍ଜାମ୍ରେ ପ୍ରିଣ୍ଟ ହେଇକି ଥୁଆ ହେଇଥିବ କ୍ୱେଶ୍ଚେନ୍ ଗୁଡ଼ିକ ନିଶ୍ଚିତ ଭାବରେ, କାହିଁକିନା ପଲିଟିକାଲ୍ ସାଇନ୍ସରେ ଯାହା ଦେଇଥିଲି ପଡ଼ିଥିଲା ପିଲାମାନେ, ହିଷ୍ଟ୍ରି ହେଇଯାଉ କିମ୍ବା MIL Odia ହେଇଯାଉ, ସବୁଥିରେ ପିଲାମାନେ ପୁରାପୁରି ପ୍ରିଣ୍ଟ ହେଇକି ଥୁଆ ହେଇଥିଲା କ୍ୱେଶ୍ଚେନ୍ ଗୁଡ଼ିକ, ବୁଝିଲା? ତେଣୁ ଏଜୁକେସନ୍ର ବହୁତ ପିଲାମାନେ ମାଗୁଥିଲେ, ତେଣୁ ଏଜୁକେସନ୍ର ପିଲାମାନେ ସିଲେକ୍ସନ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଉଛି ବର୍ତ୍ତମାନ, କାହିଁକିନା 12 ତାରିଖ ତୁମମାନଙ୍କର ଯେହେତୁ ଏଜୁକେସନ୍ ରହିଛି, ଆମକୁ ମାରାଥନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବାର ଅଛି। ତେଣୁ ଆଉ ବିଳମ୍ବ ନ କରି ପିଲାମାନେ ଶୀଘ୍ର ଶୀଘ୍ର ଏ ପ୍ରଶ୍ନ ଗୁଡ଼ିକ ପଢ଼ିଦିଅ, ଆଉ ଡେରି କର ନାହିଁ। ନିଶ୍ଚିତ ପିଲାମାନେ ପଢ଼ିଦେବା ପରେ 100% ନିଶ୍ଚିତ ଏ ପ୍ରଶ୍ନ ଗୁଡ଼ିକ ଆସିବ, ବୁଝିଲା? ପଢ଼ିକି ଶେଷ କରିଦିଅ ଶୀଘ୍ର ଶୀଘ୍ର, ଆଉ ଡେରି କରିବାନି ପିଲାମାନେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କୁ ପିଲାମାନେ ପ୍ଲିଜ୍ ଟିକେ ସେୟାର କରିଦିଅ, କାହିଁକିନା ସମସ୍ତେ ଉପକୃତ ହେବା ଦରକାର। ଯାହାର ବି ଏଜୁକେସନ୍ ଅଛି, କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ମିଳିପାରିବ। ଏବଂ ଆମର ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇ, ଜଏନ୍ ହେଇଯିବ, ସେଇଠି ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ PDF ଗୁଡ଼ିକ ମିଳିଯିବ, ବୁଝିଲା? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ଶିକ୍ଷା ବିଷୟରେ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗାନ୍ଧିଜୀଙ୍କ ଉପରେ ଏ ବର୍ଷ ଆସିବାର ବହୁତ ସମ୍ଭାବନା ଅଛି, ବୁଝିହେଲା? ତାପରେ ପ୍ରଶ୍ନ ରହିଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ବର୍ଣ୍ଣନା କର। ପିଲାମାନେ, ଯେଉଁ ଶ୍ରୀ ଅରବିନ୍ଦ ରହିଛି ଜାଣିଥିବ, ତାଙ୍କର ଶିକ୍ଷାର ଦର୍ଶନ କ'ଣ ରହିଛି, ତାଙ୍କ ବିଷୟରେ ପିଲାମାନେ ବର୍ଣ୍ଣନା କରିବ, ବୁଝିହେଲା? ଇଣ୍ଟ୍ରୋଡକ୍ସନ୍ ଲେଖିବ ପିଲାମାନେ। ଦେଖ, ମୁଁ କହିଦେଉଛି କେମିତି ଲେଖିବ ଇଣ୍ଟ୍ରୋଡକ୍ସନ୍। ଉପକ୍ରମ କିଛି ଲେଖିବା ଦରକାର ନାହିଁ, ଫାଷ୍ଟ ତୁମେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ତାପରେ ଯଦି ପିଲାମାନେ ଡେଫିନେସନ୍ ଥିବ ତାହେଲେ ଡେଫିନେସନ୍ ଲେଖିବ। ତାପରେ କ'ଣ ଲେଖିବ ନା ତୁମମାନେ ପଏଣ୍ଟ ୱାଇଜ୍ ତାକୁ ଏକ୍ସପ୍ଲେନ୍ କରିବ, ବୁଝିଲା? ପଏଣ୍ଟ ଦେବ ପିଲାମାନେ, ପଏଣ୍ଟ ଦେବ, ଏକ୍ସପ୍ଲେନ୍ କରି ଚାଲିବ। ପଏଣ୍ଟ ଦେବ, ଏଇଭଳି ପଏଣ୍ଟ ଦେଇଦେଲ, ଏଇଟା ଧର ପଏଣ୍ଟ, ଏଇଭଳି ଗାର ଦେବ, ଗାର ଦେଇକି ଏକ୍ସପ୍ଲେନ୍ କରି ଚାଲିବ, ବୁଝିହେଲା? ଏଇଭଳି ପିଲାମାନେ ଲେଖିବ। ଯାହା ବି ଲଙ୍ଗ କ୍ୱେଶ୍ଚନ୍ ଏଜୁକେସନ୍ରେ ଏଇଭଳି ଲେଖିବ, ଡେଫିନେସନ୍ ଦେବ, ନିଶ୍ଚିତ ପିଲାମାନେ 5 ଆଉଟ୍ ଅଫ୍ 5 ପାଇପାରିବ, ଗୋଟେ ମାର୍କ ବି କାଟିବ ନାହିଁ, ବୁଝିଲା? ନେକ୍ସଟ ଦେଖିବା ପିଲାମାନେ, ରୁଷୋଙ୍କ ଶିକ୍ଷାର ଅବଦାନ ଲେଖ। ପିଲାମାନେ, ରୁଷୋଙ୍କ ଉପରେ ଏ ବର୍ଷ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ରୁଷୋଙ୍କ ଉପରେ ମଧ୍ୟ ଆସିବାର ସମ୍ଭାବନା ବହୁତ ଅଛି ପିଲାମାନେ। ଦେଖ, ଏଇ ଯେଉଁ ତିନୋଟି ପ୍ରଶ୍ନ ଗୋଟିଏ ନିଶ୍ଚିତ ଭାବରେ ଥୁଆ ହେଇଥିବ 100%। ତାପରେ ଦେଖ ପିଲାମାନେ, ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳ, ତା ବିଷୟରେ ଆଲୋଚନା କରିବ। ନେକ୍ସଟ ପ୍ରଶ୍ନ ରହିଛି, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ଓ ପ୍ରମୋଦ ବର୍ଣ୍ଣନା କର ପିଲାମାନେ, ବୁଝିହେଲା? ନେକ୍ସଟ ରହିଛି ପିଲାମାନେ ଦେଖ, ଅନ୍ତର୍ଦୃଷ୍ଟି। ହଁ, ଆନ୍ସର୍ କଥା ବହୁତ ପିଲା ମାଗୁଛନ୍ତି, 2 ମାର୍କ ଯେଉଁ ପ୍ରୋଭାଇଡ଼ କରିଥିଲି, ସାର୍ ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଆନ୍ସର୍ ଯଦି ମୁଁ ତୁମମାନଙ୍କୁ ବର୍ତ୍ତମାନ ପ୍ରୋଭାଇଡ଼ କରିବି, ଆଉ ଯେଉଁ ମାରାଥନ୍ କ୍ଲାସ୍, MCQ test, ଏଗୁଡ଼ିକ ମୁଁ କେତେବେଳେ ଆଲୋଚନା କରିବି, ନିଜେ ଚିନ୍ତା କର ପିଲାମାନେ। ତେଣୁ ପ୍ରଶ୍ନ ମୁଁ ଦେଇଦେଉଛି ପିଲାମାନେ, କ୍ୱେଶ୍ଚେନ୍ ମୁଁ ଦେଇଦେଉଛି, ନିଜେ ପିଲାମାନେ ଆନ୍ସର୍ ଖୋଜିବା ପାଇଁ ଚେଷ୍ଟା କର, ବୁଝିପାରୁଛ ତ? ତୁମ ପାଖରେ ମ୍ୟାଟେରିଆଲ୍ ଥିବ କିମ୍ବା ଆଗରୁ ତୁମମାନଙ୍କ ପାଖରେ ବହି ଥିବ, ତ ବହିରୁ ନହେଲେ କେଉଁଠି ନା କେଉଁଠି ପିଲାମାନେ ନିଜେ ଆନ୍ସର୍ ଖୋଜିବା ପାଇଁ ଚେଷ୍ଟା କର। ମୁଁ ଯଦି ବର୍ତ୍ତମାନ ତୁମମାନଙ୍କୁ ଏଇସବୁ ଆନ୍ସର୍ ପ୍ରୋଭାଇଡ଼ କରିବି, ତାହେଲେ ମାରାଥନ୍ କ୍ଲାସ୍ କେତେବେଳେ କରିବି? ଏକ୍ଜାମ୍ ତୁମମାନଙ୍କର 12 ତାରିଖ, ବୁଝିପାରୁଛ ତ? ତେଣୁ ମୁଁ ପ୍ରଶ୍ନ ଦେଇଦେଉଛି ପିଲାମାନେ 100% ସିଲେକ୍ସନ୍ ଗୁଡ଼ିକ, ତେଣୁ ନିଜେ ଆନ୍ସର୍ କଲେକ୍ଟ କରିବା ପାଇଁ ଚେଷ୍ଟା କର, ମୋତେ ଆଉ ଆନ୍ସର୍ ପିଲାମାନେ ମାଗ ନାହିଁ, ବୁଝିହେଲା? ତାପରେ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ ଏଇଠି ଅନ୍ତର୍ଦୃଷ୍ଟି ଶିକ୍ଷଣ କ'ଣ, ଏହାର ସମସ୍ୟା ଗୁଡ଼ିକ ଲେଖ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ରହିଛି ଦେଖ ପରିବେଶ। ହଁ, 2 ମାର୍କ 3 ମାର୍କ ମଧ୍ୟ ମୁଁ ସିଲେକ୍ସନ୍ ଦେଇଦେଇଛି ପିଲାମାନେ। ଯେଉଁ ପିଲାମାନେ ଦେଖିନ, 2 ମାର୍କ 3 ମାର୍କ ମଧ୍ୟ ଦେଇଦେଇଛି ପିଲାମାନେ। 100% ପୁରାପୁରି ଥୁଆ ହେଇଥିବ କ୍ୱେଶ୍ଚନ୍ ଗୁଡ଼ିକ 2 ମାର୍କ 3 ମାର୍କ, କାହିଁକିନା 5 ବର୍ଷର ପ୍ରଶ୍ନପତ୍ରକୁ ପିଲାମାନେ ଆନାଲିସିସ୍ କରିକି ଦେନ୍ ତୁମମାନଙ୍କର ଯେଉଁ ନମୁନା ବହିର ପ୍ରଶ୍ନପତ୍ରକୁ ଦେଖିକି ସିଲେକ୍ସନ୍ ଗୁଡ଼ିକ ତିଆରି କରାଯାଇଛି, ବୁଝିହେଲା? ଏ ପ୍ରଶ୍ନ ଗୁଡ଼ିକ ବହୁତ ଆଗରୁ ପିଲାମାନେ ଦିଆଯାଇଥିଲା, ତୁମମାନେ ଜଡ଼ିତ ନଥିଲ। ବର୍ତ୍ତମାନ ଯଦି କୌଣସି ନୂଆ ପିଲାମାନେ ଜଡ଼ିତ ହେଇଛ, ସେଇମାନେ ହିଁ ଜାଣିପାରୁନ, କିନ୍ତୁ ଯେଉଁମାନେ ପୁରୁଣା ପିଲା ଥିଲେ, ଆଗରୁ ଯେଉଁମାନେ ଦେଖିଛନ୍ତି, ସେମାନେ ହିଁ ନିଶ୍ଚିତ ଭାବରେ ପାଇଯାଇଥିବେ ସିଲେକ୍ସନ୍ ଗୁଡ଼ିକ। କିନ୍ତୁ ସେଥିରେ ଟିକେ ଅଧିକ ପ୍ରଶ୍ନ ଥିଲା, ଏଟା ଟିକେ ଫାଇନାଲ୍ ସିଲେକ୍ସନ୍ ଅଳ୍ପ ଅଛି, ବେଶୀ ନାହିଁ, ବୁଝିହେଲା? ତାପରେ ପ୍ରଶ୍ନ ଦେଖ ପିଲାମାନେ, ପରିବେଶ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି ପିଲାମାନେ, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ପ୍ରତିବନ୍ଧକ କ'ଣ?
ବୁଝିହେଲା? ଏ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମୂଲ୍ୟବୋଧ ଶିକ୍ଷା କ'ଣ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ। ମୂଲ୍ୟବୋଧ ଶିକ୍ଷା କ'ଣ, ଏହାର ପ୍ରକାରଭେଦ ଲେଖ। ନେକ୍ସଟ ରହିଛି ଶିକ୍ଷା କ୍ଷେତ୍ରରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। ବୁଝିହେଲା? ଶିକ୍ଷା କ୍ଷେତ୍ରରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଗୁଡ଼ିକ ଲେଖ। ନେକ୍ସଟ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସେ ପିଲାମାନେ। ଦେଖ, ଏଇ ଯେଉଁ ରହିଛି ତମମାନଙ୍କର ମଧ୍ୟମା, ବୁଝିହେଲା? ୟାକୁ ତୁମମାନେ ବୁଝିବା ପାଇଁ ପଡ଼ିବ। ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟମା ଉପରେ କ୍ଲାସ୍ କରିଦେବି। ଯଦି ବୁଝିଯିବ ପିଲାମାନେ, ନିଶ୍ଚିତ ଭାବରେ ତୁମମାନେ ମଧ୍ୟମା ଗୁଡ଼ିକ କାଢ଼ି ଦେଇପାରିବ। ବୁଝିହେଲା? ମୁଁ ବୁଝେଇବି ତୁମମାନଙ୍କୁ। ନିମ୍ନରେ ପ୍ରଦତ୍ତ ବିତରଣ ଯେଉଁ ଦିଆଯାଇଛି, ଏ ଯେଉଁ ବିତରଣ ଗୁଡ଼ିକ ଦିଆଯାଇଛି, ମୁଁ ଏକ୍ଜାମ୍ପଲ୍ ଦେଇକି ତୁମକୁ ଦେଖାଉଛି। ଦେଖ, ଏଇ ଯେଉଁ ବିତରଣ ଗୁଡ଼ିକ ଦିଆଯାଇଛି, ତାର ମଧ୍ୟମା ନିର୍ଣ୍ଣୟ କର। ଦେଖ, ସଂଭାଗ ଦିଆଯାଇଛି 71, 75, 66, 61, 65 ଦିଆଯାଇଛି। ବାରମ୍ବାରତା ଦିଆଯାଇଛି 2, 3, 4, 10। ଏଇଟା ମୁଁ ଏତିକି ଯେଉଁ ସଂଖ୍ୟାଟା ମୁଁ ଲେଖିକି ଆଣିଛି, ଖାଲି ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବା ପାଇଁ, ବୁଝିଲା ତ? ଏକ୍ଜାମ୍ପଲ୍ ଦେଇକି କହିଦେବା ପାଇଁ ଯେ କେଉଁଭଳି ଆସିବ, ବୁଝିପାରୁଛ ତ? ଏଇଭଳି ଆସିବ ପିଲାମାନେ ଗୋଟେ ମଧ୍ୟମାର 5 ମାର୍କ। ଏକୁ ଯଦି ପିଲାମାନେ ବୁଝିଯିବ, ନିଶ୍ଚିତ ଭାବରେ 5 ମାର୍କ ପାଇଯିବ, ତୁମମାନେ କାଢ଼ିପାରିବ। ବୁଝିହେଲା? କିଛି ନାହିଁ ପିଲାମାନେ, ଇଜି ଅଛି, ଟ୍ରିକ୍ ଜାଣିବା ଦରକାର। ତାପରେ ପ୍ରଶ୍ନ ଦେଖ ପିଲାମାନେ, ଏଇଠି ଜାତୀୟ ସଂଗତି ବିକାଶରେ, ଯେଉଁ ଜାତୀୟ ସଂଗତି ପିଲାମାନେ ରହିଛି, ଜାତୀୟ ସଂଗତିର ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଲେଖ। ଶିକ୍ଷାର ଭୂମିକା, ବୁଝିଲା ତ? ଶିକ୍ଷାର ଭୂମିକା ବିଷୟରେ ତୁମମାନେ କ'ଣ କରିବ ନା ଆଲୋଚନା କରିବ। ବୁଝିପାରିଲ ତ? ଦେଖ ପିଲାମାନେ, ଏତିକି ପ୍ରଶ୍ନ, ବହୁତ ଅଳ୍ପ ପ୍ରଶ୍ନ ଦେଇଛି। ଯଦି କମ୍ପ୍ଲିଟ୍ କରିଦେବ, ତାହେଲେ ତୁମମାନଙ୍କର ଲଙ୍ଗ୍ କ୍ୱେଶ୍ଚନରେ କୌଣସି ଚିନ୍ତା ରହିବ ନାହିଁ। ଏକ୍ଜାମ୍ରେ ପୁରା ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, 100% ଥୁଆ ହେଇଥିବ। ବୁଝିଲା? ଆଉ ବର୍ତ୍ତମାନ ଯଦି ବିଶ୍ୱାସ କରୁନ, ତାହେଲେ ଠିକ୍ ଅଛି, ଏକ୍ଜାମ୍କୁ ୱେଟ୍ କର। ଯେତେବେଳେ ଆନ୍ସର୍ କି ମୁଁ ଡିସ୍କସନ୍ କରିବି, ତାପରେ ତୁମମାନଙ୍କୁ ଏଇ ପିଡିଏଫ୍ଟି ଦେଖାଇଦେବି। ସେତେବେଳେ ତୁମମାନଙ୍କର ପ୍ରୁଫ୍ ପାଇଯିବ ଏବଂ ବିଲିଭ୍ ମଧ୍ୟ ହେଇଯିବ। ବୁଝିଲ ତ? ଯେଉଁ ପିଲାମାନେ ବିଲିଭ୍ କରୁନ ଯେ କ'ଣ ଦେଉଛନ୍ତି, ପଡ଼ିବ ନା ସାର୍, ଏଗୁଡ଼ିକ ପଡ଼ିବ ନା, ଏଇଭଳି ଯେଉଁ ଡାଉଟ୍ରେ ଯେଉଁ ପିଲାମାନେ ରହିବ ନା, ସେଇମାନେ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏକ୍ଜାମ୍ରେ। ବୁଝିପାରୁଛ? ଆଉ ଯେଉଁମାନେ କନଫିଡେନ୍ସର ସହିତ ବିଲିଭ୍ କରିକି ପଢ଼ୁଛନ୍ତି, ସେମାନଙ୍କର ହିଁ ରେଜଲ୍ଟ ଭଲ ହେଉଛି। ବୁଝିହେଲା ତ? ରହିଲି ପିଲାମାନେ। ନେକ୍ସଟ ମାରାଥନ୍ କ୍ଲାସ୍ କରିବା ପାଇଁ ଜମାରୁ ଭୁଲ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ମାରାଥନ୍ ପିଲାମାନେ, ବାଛି ବାଛି ସିଲେକ୍ଟେଡ଼ ମାରାଥନ୍ ମୁଁ ଆଣିଛି। ତ ମାରାଥନ୍ 70 ମାର୍କର ଆଲୋଚନା କରିବା ଆଜି ଇଭିନିଂରେ। ସମସ୍ତେ ଯୋଡ଼ିବ, କ୍ଲାସ୍ ଗୁଡ଼ିକ କରିବ। ନିଶ୍ଚିତ ଭାବରେ ସେ ମାରାଥନ୍ରୁ ବହୁତ ପ୍ରଶ୍ନ ପିଲାମାନେ ରିପିଟ୍ ହେବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।